ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ 32 ସାଇଜ୍ ବ୍ଲାଉଜ୍ର ସୁନ୍ଦର ବ୍ୟାକ୍ ଡିଜାଇନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ପ୍ରଥମେ ଅସ୍ତ୍ର କପଡ଼ାରେ ମାର୍କିଂ କରିବା ଆଉ ଏହି ବ୍ଲାଉଜ୍କୁ ଆମେ ବଟ୍ ନେକ୍ରେ ତିଆରି କରିବା। ଦେଖନ୍ତୁ, ଏଇଠି ପୁରା ବ୍ଲାଉଜ୍ର ଲମ୍ବ ଯାହା ଥିବ, ଏଇଠି 1 ଇଞ୍ଚ ପ୍ଲସ୍ କରିକି ନେବା। ଦେଖନ୍ତୁ, 13.5 ଇଞ୍ଚ ଏଇଠି ମୋର ରେଡ଼ି ରହିବ। 14.5 ଇଞ୍ଚରେ ଏଇଠି ମୁଁ ମାର୍କ କଲି। ଆଉ ଏଇଠି ତାପରେ ଗୋଟେ ଏଇଠି ସିଧା ଲାଇନ୍ଟେ ଟାଣିଦେବା। ଆଉ ଏଇଠି ଆମେ ସୋଲ୍ଡର ରଖିବା। ଏଇଠି ସୋଲ୍ଡର ଥିଲା, ଫୁଲ୍ ସୋଲ୍ଡର ତା'ର 14.5 ଇଞ୍ଚ, ତା'ର ହାଫ୍ କରିକି 7.25ରେ ନେଇଛି ତା'ର ସୋଲ୍ଡର। ଆର୍ମ ହୋଲ୍ ମଧ୍ୟ ସେମ୍ 7.25 ନେଇଯିବା। ଏବେ ଏଇଠି ଚେଷ୍ଟର ଚାରି ଭାଗରୁ ଭାଗେ ନେଇଯିବା। ଦେଖନ୍ତୁ, ଚେଷ୍ଟ ଆମର ଅଛି 32, ତା'ର ଚାରି ଭାଗରୁ ଭାଗେ 8 ଇଞ୍ଚ ହେଇଯିବ ଆଉ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେଇଯିବା। ଦେଖନ୍ତୁ, ଏଇଠି ଏବେ ଆମେ ଅଣ୍ଟା ପାଇଁ ମାର୍କ କରିନେବା। ଅଣ୍ଟା ଅଛି ଏଇଠି 6.5, 1 ଇଞ୍ଚର ଟକ୍ସ ଆଉ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍। ଏହାକୁ ଲାଇନ୍ ଟାଣିକି ମିଶାଇଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଆର୍ମ ହୋଲ୍ର ସେପ୍ ଦେବା। ଏଇଠି ଆମେ ରାଉଣ୍ଡ କରି ନେଇଯିବା। ଦେଖନ୍ତୁ, ଏଇଠି ଆର୍ମ ହୋଲ୍ ତିଆରି ହେଇଗଲା। ଏବେ ଆମେ ଏଇଠି ଡାଉନ୍ କରିବା ସୋଲ୍ଡର ହାଫ୍ ଇଞ୍ଚରେ। ଆଉ ଏଇଠି ମୁଁ ନେକ୍ ଲାଇନ୍ ନେଉଛି 3.75। ତାପରେ ଏଇଠି ତାକୁ କ୍ରସ୍ କରିକି ଏଇଠି ଲାଇନ୍ ମିଶାଇଦେବା। ଦେଖନ୍ତୁ, ଏଇଠି ଆମର ବନିଗଲା। ଆଉ ଏଇଠି ନେକ୍ର ଡିପ୍ଟା ମୁଁ 10.5 ଇଞ୍ଚ ରଖୁଛି ଟୋଟାଲ୍। ଏଇଠି ମଧ୍ୟ 3.2 ଏଇ 75, 4 ଇଞ୍ଚକୁ 2 ସୁତ କମ୍ କରିକି ନେଉଛି। ଆଉ ଉପରେ ଗୋଟେ ଗଳା ତିଆରି କରିବା ଆମେ। ଏଇଟା 3.5 ଇଞ୍ଚର। ଆଉ ଏଇଠି ମଧ୍ୟ 7.3.75ରେ ମାର୍କ କରିକି ଏଇଠି ଗୋଟେ ବକ୍ସ ବନେଇଦେବା। ଆଉ ଏଇଠି ଆମେ ଡ୍ର କରି ନେଇଯିବା। ଦେଖନ୍ତୁ, ଏଇଟା ଏମିତି ହେବ। ଏବେ ଆମେ ତଳେ ଯେଉଁ ଏଇଟା ଗୋଟେ ବକ୍ସ ବନେଇବା, ଏହାରି ଭିତରେ ଆମେ ଡିଜାଇନ୍ କରିବା। ଏଇଠି ଦେଖନ୍ତୁ, ତଳକୁ 2 ଇଞ୍ଚରେ ମାର୍କ କଲି। ଏବେ ଏଇଠି ଆମକୁ ଡ୍ର କରିବା ପାଇଁ ପଡ଼ିବ ଡିଜାଇନ୍। ଦେଖନ୍ତୁ, ଏଇଠି ଆମେ ହାର୍ଟ ସେପ୍ର ଡିଜାଇନ୍ କରିବା। ଦେଖନ୍ତୁ, ଏମିତି ଆମକୁ ଡ୍ର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ତିଆରି ହେଇଯାଇଛି ଆମର ଡିଜାଇନ୍ ପାଇଁ ମାର୍କିଂ ହେଇଯାଇଛି। ଆଉ ଏଇଟା ଆମେ ଫ୍ରେଣ୍ଡସ୍ ବିନା ପେଷ୍ଟିଂ ପେପରରେ ହିଁ ତିଆରି କରିବା ଡିଜାଇନ୍। ଆପଣ ଚାହିଁଲେ ପେଷ୍ଟିଂ ପେପର୍ ଦେଇକି ମଧ୍ୟ ତିଆରି କରିପାରିବେ। ଦେଖନ୍ତୁ, ଏବେ ଏହାକୁ ମୁଁ ଛାପି ନେଲି ଏପଟ ସାଇଡ଼କୁ। ଏପଟ ସାଇଡ଼ରେ ମଧ୍ୟ ସମାନ ଡ୍ରଇଂ କରିଦେବା। ଏଇଠି ହାଲକା ଦେଖାଯାଉଛି, ତା ଉପରେ ତାକୁ ଆଉ ଥରେ ଡ୍ର କରି ନେଇଯିବା। ଆଉ ଏଇଠି ମଝିରେ ଗୋଟେ ମୁଁ ଲାଇନ୍ କରିଦେଲି। ଦେଖନ୍ତୁ, ଆମର ସବୁ ମାର୍କିଂ ହେଇଗଲା। ଏବେ ତାକୁ କଟିଂ କରି ନେଇଯିବା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ହାଫ୍ ଇଞ୍ଚ ଏକ୍ସଟ୍ରା କରିକି କଟିଂ କରିବା ବ୍ୟାକ୍ ସାଇଡ଼କୁ। ଏଇଟା ଦେଖନ୍ତୁ, ଆମର ବନିଗଲା। ଏବେ ଆମେ ମେନ୍ କପଡ଼ା ନେଇ ଆସିବା ଆଉ ଏଇଠି ତାକୁ ଭଲ ଭାବେ ସାଇଜ୍ କରିକି ରଖିଲା ପରେ ଏଇଠି ସିଲେଇ କରିବା। ଏଇଠି ଦେଖନ୍ତୁ, ପ୍ରଥମେ ଏ ଗଳା ସାଇଡ଼କୁ ମୁଁ ସିଲାଉଛି। ଏଇଠି ଦେଖନ୍ତୁ, ଏମିତି ସିଲେଇ କରିନେବା। ମଝିରେ ଯେଉଁ ଲାଇନ୍ ସେଇଠି ନେଇଥିଲେ, ସେଇଠୁ 2 ସୁତ ଛାଡ଼ିକି ସିଲେଇ କରିବା। ଯେମିତି ଡ୍ର ହେଇଛି, ସେଇ ଡ୍ର ଅନୁସାରେ ହିଁ ଆମେ ତାକୁ ସିଲେଇ କରି ନେଇଯିବା।
ଏମିତି ପୁରା ସାଇଜ୍ କରିକି ସିଲେଇ କରିବା। ଏଇଠି ଦେଖନ୍ତୁ, 2 ସୁତ ମଝିରେ ଯେଉଁ ଲାଇନ୍ ଦେଖାଯାଉଛି, ଆମକୁ 2 ସୁତ ଛାଡ଼ିକି ସିଲେଇ କରିବା। ସେଇଟା ପୁଣି ମଝିରୁ କଟ୍ ହେବ। ଦେଖନ୍ତୁ, ଏଇଠି ଷ୍ଟିଚିଂ ପଡ଼ିଗଲା। ଏବେ ତାକୁ କଟିଂ କରି ନେଇଯିବା। ଏଇଠି ଦେଖନ୍ତୁ, ଖୋଲିବା ତାକୁ ଆଉ ୟାର ଭିତର କପଡ଼ାକୁ କଟିଂ କରିବା। ବନିଯାଇଛି। ଏବେ ପୁରା ଗଳାକୁ ଆମେ କଟ୍ ଲଗେଇଦେବା ଛୋଟ ଛୋଟ। ଦେଖନ୍ତୁ, ଏଇଠି ମୋର କଟିଂ ହେଇଯାଇଛି। ଏବେ ତାକୁ ଆମେ ଏଇଠି ପଲଟେଇକରି ସିଧା କରି ନେଇଯିବା। ପୁରା ଭଲ ଭାବେ ତାକୁ ଏଇଠି ପଲଟି କରିଦେବା। ଦେଖନ୍ତୁ, ଏଇଠି ପଲଟି କରି ନେଇଗଲି। ଏବେ ୟା ଉପରେ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ପୁରା ଗଳାକୁ ସାଇଜ୍ କରିକି ଏଇଠି ସିଲେଇ କରି ନେଇଯିବା। ତ ବନିଲା ପରେ ସେ ବହୁତ ହି ସୁନ୍ଦର ରେଡ଼ି ହେଇଯିବ ଆମର ଡିଜାଇନ୍। ତ ଫ୍ରେଣ୍ଡସ୍, ଆପଣମାନେ ବି ମଧ୍ୟ ଥରେ ଟ୍ରାଏ କରିବେ ଏହି ଡିଜାଇନ୍କୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଏମିତି ହିଁ ଆହୁରି ବହୁତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସିଲେଇ ପଡ଼ିଯାଇଛି। ଏବେ ଆମେ ପୁରା ବ୍ଲାଉଜକୁ ଏଇଠି ସିଲେଇ କରିକି ଆଟାଚ୍ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ସିଲେଇ କରି ନେଇଯିବା। ତଳ ସାଇଡ଼୍ରେ ଆମେ ପଟି ଲଗାଇବା, ଅଣ୍ଟା ସାଇଡ଼୍ରେ। ଦେଖିଲେ, ଏଠି ରେଡ଼ି ହେଇଯାଇଛି। ଏବେ ତାକୁ ଏଠି କଟିଂ କରି ନେଇଯିବା। ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା। ଏବେ ଏଇଠି ଗୋଟେ ମୁଁ ଏମିତି କପଡ଼ା ନେଇଯାଇଛି। ଏଇଟା 2 ଇଞ୍ଚର ହେଲେ ବି ଚଳିବ। ଆଉ ୟାକୁ ଦୁଇ ସାଇଡ଼୍ରେ ଫୋଲ୍ଡ କରିଦେଇକି ଆଉ ୟାକୁ ସିଲେଇ କରି ନେଇଯିବା। ଆଉ ଏମିତି ଛୋଟ ଛୋଟ ପିସ୍ କରିକି କଟିଂ କରିଦେବା। ଏମିତି ହିଁ ଏମିତି ଡିଜାଇନ୍ ଆମକୁ 4ଟି ଦରକାର। ଦେଖନ୍ତୁ, ଏବେ ଆମେ ୟାକୁ ଏଇଠି ଲଗାଇବା। ଏଇଠି ଆପଣ ଏଇ ଲୁକ୍କୁ ଆଉ ଟିକେ ଛୋଟ ସାଇଜ୍ର ବି ତିଆରି କରିପାରିବେ, ତା'ର ଚଉଡ଼ାଟା। ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ରେ ଲାଗିଗଲା। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ଲଗାଇ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆଟାଚ୍ ହେଇଯାଇଛି। ଏବେ ଆମେ ୟା ଉପରେ ଲେସ୍ ଲଗାଇବା। ଏଇଠି ଆପଣଙ୍କ ପସନ୍ଦ ଅନୁସାରେ ଲଗାଇ ପାରିବେ ଲେସ୍। ଦେଖନ୍ତୁ, ଏଇଠି ଫୋଲ୍ଡ କରିକି ଭଲ ଭାବେ ତାକୁ ଲଗାଇ ନେଇଯିବା ଲେସ୍କୁ। ଦେଖନ୍ତୁ, ଏଇଠି ମଧ୍ୟ କଣକୁ ଭଲକି ତାକୁ ଫୋଲ୍ଡ କରିକି ଆଉ ଲେସ୍କୁ ଲଗାଇବା। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ତାକୁ ଲଗାଇ ନେଇଯିବା ଲେସ୍କୁ। ଦେଖନ୍ତୁ, ଏଇଠି ଭଲକି ଫୋଲ୍ଡ କରିକି ଆଉ ଲଗାଇ ନେଇଯିବା। ଦେଖନ୍ତୁ, ଏବେ ଲେସ୍ ଉପରେ ଡବଲ୍ ଷ୍ଟିଚ୍ ପକାଇଦେବା। ଏବେ ଆମେ ଏଇଠି ଟକ୍ସ ଲଗାଇ ନେବା। ଫୋଲ୍ଡ କରିକି ହାଫ୍ ଇଞ୍ଚର ସିଲେଇ ନେଇ ଆସିବା, ଉପରକୁ 4.5 ଇଞ୍ଚର କରିକି, ଆଉ ଏଇଠି ଲେସ୍କୁ ଲଗାଇ ନେବା। ଏବେ ଦେଖନ୍ତୁ, ଆମେ ଏଇଠି ଅଣ୍ଟାରେ ପଟି ଲଗାଇ ନେଇଯିବା। ଏଇଠି ମୁଁ କପଡ଼ା ଜଏଣ୍ଟ କରିକି ଆଉ ଲଗାଇ ନେଇଯାଉଛି ପଟିକୁ। ଦେଖନ୍ତୁ, ପଟି ଉପରେ ପୁଣି ଆଉ ଗୋଟେ ଏଇଠି ସିଲେଇ ପକାଇଦେବା। ଏବେ ତାକୁ ଫୋଲ୍ଡ କରିକି ଦେଖନ୍ତୁ, ଏଇଠି ଫୋଲ୍ଡ କରିକି ସିଲେଇ କରି ନେଇଯିବା। ଏବେ ଏଇ ଅଣ୍ଟା ସାଇଡ଼୍ରେ ମଧ୍ୟ ଲଗାଇ ନେଇଯିବା ଆମେ ଲେସ୍କୁ। ଦେଖନ୍ତୁ, ପୁରା ଲଗାଇକି ଡବଲ୍ ଷ୍ଟିଚ୍ ପକାଇ ନେଇଯିବା ଲେସ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି। ଏବେ ଆମେ ନେଇ ଆସିବା ଡୋରି ଆଉ ୟା ଉପରେ ରଖିକି ଏଇଠି ସିଲେଇ ଲଗାଇ ନେଇଯିବା। ଦେଖନ୍ତୁ, ଏଇଠି କ୍ରସ୍ କରିକି ଆମେ ଲଗାଇ ନେଇଯିବା। ଦେଖନ୍ତୁ, ଏଇଠି ଡୋରି ଆଟାଚ୍ ହେଇଯାଇଛି। ଏବେ ଏଇଠି ଆମେ ଲଗାଇବା ଲଟକନ୍। ତା ପାଇଁ କପଡ଼ା ଏଇଠି 4.5 ଇଞ୍ଚର ଅଛି। ୟାକୁ ଦେଖନ୍ତୁ, ଏଇଠି ସିଲେଇ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ରେଡ଼ି ହେଲା। ଏମିତି ହିଁ ଆଉ ଗୋଟେ ମଧ୍ୟ ଲଗାଇ ନେବା ଏଇଠି। ଦେଖନ୍ତୁ, ଏଇଠି ଆଉ ଗୋଟେ ମଧ୍ୟ ତିଆରି ହେଇଗଲା। ଏମିତି ହିଁ ଆଉ ଗୋଟେ ମଧ୍ୟ ଏଇଠି ତିଆରି କରି ନେଇଯିବା। ତ ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ତିଆରି ହେଇଗଲା ଆମର ଡିଜାଇନର ବ୍ଲାଉଜ। ଏମିତି ହିଁ ଆମେ ଆଉ ଗୋଟେ ଲଟକନ୍ ତିଆରି କରି ନେଇଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ବ୍ଲାଉଜର ପୁରା ଫାଇନାଲ୍ ଲୁକ୍ ଆଉ ପୁରା କମ୍ପ୍ଲିଟ୍ ବ୍ଲାଉଜର ଭ୍ୟୁ ତାର ସର୍ଟ ଭିଡ଼ିଓରେ ଆସିବ, ଆପଣମାନେ ତାକୁ ଦେଖିନେବେ। ଏହାର ଫ୍ରଣ୍ଟ ପାର୍ଟ ମାନେ ଫୋର୍ ଟକ୍ସ ବ୍ଲାଉଜରେ ତିଆରି ହେଇଛି। ଫୋର୍ ଟକ୍ସରେ ପୁରା ତାର ଫାଇନାଲ୍ ଲୁକ୍ଟା ଆମେ ସର୍ଟ ଭିଡ଼ିଓରେ ଦେଖିବା। ଦେଖନ୍ତୁ ଏ ବ୍ଲାଉଜର ଡିଜାଇନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।